ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ଏବଂ ସାମାଜିକ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ସମସ୍ତ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ଦାବି ହୋଇଛି। Fish harbour, fish landing centre ଏହା ସହିତ 13 ଦଫା ଦାବି ପୂରଣ ପାଇଁ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଇ ମତ୍ସ୍ୟଜୀବୀଙ୍କର ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକା ତଥା ସାମାଜିକ ଓ ଅର୍ଥନୀତିକ ଉନ୍ନତି ନିମନ୍ତେ 13 ଦଫା ଦାବି ଉପସ୍ଥାପନ କରିଛି ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନ। ପୁରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି ଦାବିପତ୍ର। 5ଟି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର, ଗୋଟିଏ ଫିସ୍ ହାର୍ବର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ତୁରନ୍ତ ଏହାକୁ ଆରମ୍ଭ କରିବାକୁ ଦାବି କରିଛି ସଂଘ। ସେହିପରି ଫ୍ରେଶ୍ ମାଛ ବିକ୍ରି ନିମନ୍ତେ ତାଳବଣିଆଠାରେ ନିର୍ମାଣାଧୀନ ହାଇଜେନିକ୍ ଫିସ୍ ମାର୍କେଟର କାର୍ଯ୍ୟ ତୁରନ୍ତ ସାରିବାକୁ ହୋଇଛି ଦାବି। ଏହାସହ କ୍ଷୁଦ୍ର ମତ୍ସ୍ୟଜୀବୀମାନଙ୍କୁ ସମବାୟ ସମିତି ଜରିଆରେ 22 ଫୁଟର ଡଙ୍ଗା ଯୋଗାଇ ଦେବାକୁ ଦାବି କରିଛି ସଂଘ। ବିଭିନ୍ନ ସାମୁଦ୍ରିକ ମତ୍ସ୍ୟଜୀବୀ ସମବାୟ ସମିତିକୁ ମିଶାଇ ପୁରୀ ଜିଲ୍ଲା କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ସମବାୟ ସମିତି ଗଠନ କରିବାକୁ ଉଲ୍ଲେଖ କରାଯାଇଛି ଦାବିପତ୍ରରେ।
ପୁରୀ ଜିଲ୍ଲାରେ ଆମର 5 ଗୋଟି FLC ଏବଂ ଗୋଟିଏ fish landing centre, fish harbour 6ଟା ଥିଲା, ସେଟା 6ଟା ମଞ୍ଜୁର ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ। ତେଣୁ ତୁରନ୍ତ ସେଇଟା କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରିଥିଲୁ। ଏବଂ ଜିଲ୍ଲାର ଅବଶିଷ୍ଟ ଗ୍ରାମମାନଙ୍କରେ ଫିସିଂ FLC ଆବଶ୍ୟକତା ପଡ଼ୁଛି, ଫିସିଂ ଲ୍ୟାଣ୍ଡିଂ ସେଣ୍ଟର ଆବଶ୍ୟକତା ପଡ଼ୁଛି ଏବଂ ପୁରୀ ପେଣ୍ଠକଟାରେ ଆମର ଗୋଟେ ଫିସିଂ ହାର୍ବରର ଆବଶ୍ୟକତା ପଡ଼ୁଛି।
ମତ୍ସ୍ୟଜୀବୀ ପରିବାରର ଦ୍ୱାଦଶ ଏବଂ ସ୍ନାତକ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ କଲେଜରେ ଭର୍ତ୍ତି ଓ ଉଚ୍ଚଶିକ୍ଷା ନିମନ୍ତେ ଆର୍ଥିକ ସହାୟତା ରାଜ୍ୟ ସରକାର ଯୋଗାଇ ଦିଅନ୍ତୁ ବୋଲି ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ସାମୁଦ୍ରିକ ମତ୍ସ୍ୟଜୀବୀ ଗାଁର ଗରିବ ମତ୍ସ୍ୟଜୀବୀମାନଙ୍କୁ ଘରଡ଼ିହ, ଜମିପଟ୍ଟା ଯୋଗାଇଦେବାକୁ ଦାବି କରିଛି ସଂଘ। ସମସ୍ତ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ସରକାର ପକ୍ଷରୁ ବାୟୋମେଟ୍ରିକ୍ ପ୍ରମାଣପତ୍ର ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି। ସେପଟେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯାଇ ମତ୍ସ୍ୟଜୀବୀମାନଙ୍କ ଆର୍ଥିକ ଓ ସାମାଜିକ ଉନ୍ନତି ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଲିଜ୍ ପଟ୍ଟା ଆମକୁ ଦିଆଯାଉ, ଏଇ ଯେଉଁ ପଟ୍ଟାଟା ବାତିଲ କରାଯାଉ, ଆମର ଗୋଟେ ଦାବି ଥିଲା। ଦ୍ୱିତୀୟ ଦାବି ହେଲା ଏଇ ଯେଉଁ ମାଫିଆ ଗୁଡ଼ାକ ଯେଉଁମାନେ ଯେଉଁ ଜେସ୍କି କରିକି ଚଲେଇକି ଯେଉଁ କ୍ଷୁଦ୍ର ମତ୍ସ୍ୟଜୀବୀମାନଙ୍କୁ ଅଣଦେଖା କରିକି ଯେଉଁ ତାଙ୍କ ଜୀବନ ଜୀବିକା ମାରୁଛନ୍ତି, ତାକୁ ସରକାର ତୁରନ୍ତ ଏମାନଙ୍କୁ ଗୋଟେ ସାଇଟ୍ ଦିଆଯାଉ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଏଇ ଯେଉଁ ଡିମାଣ୍ଡ ଗୁଡ଼ାକ ମାନେ ମୁଖ୍ୟମନ୍ତ୍ରୀକୁ ସେ ପଠେଇବେ।
ବିଭିନ୍ନ ଦାବିପତ୍ର ଅଛି। ବିଗତ ଦିନରେ ଆମେ ଗୋଟେ ତାଙ୍କ ସହିତ ଆଲୋଚନା ବି କରିଥିଲୁ ଆ ଭିତରୁ କିଛି ବିଷୟ ଉପରେ। ତତ୍ସହିତ କିଛି ସେ ନୂତନ ସରକାର ମାନେ ସରକାର ସାମ୍ନାରେ ପ୍ରେରଣ କରିବା ପାଇଁ ଆଉ କିଛି ବି ତାଙ୍କର ମତାମତ କି ଦାବି କିପରି ରଖିଛନ୍ତି, ତ ଆମେ ତାକୁ କନସର୍ନ ଡିପାର୍ଟମେଣ୍ଟ ସାମ୍ନାରେ ଯାହା ବି ତାଙ୍କ ଦାବି ଅଛି ତାକୁ ଉପସ୍ଥାପନ କରିବୁ ଆଲୋଚନା ପାଇଁ।
ପୁରୀ ଜିଲ୍ଲାରେ ଶହ ଶହ ସଂଖ୍ୟାରେ ମତ୍ସ୍ୟଜୀବୀ ବାସ କରୁଛନ୍ତି। ତେବେ ସଚେତନତା ଅଭାବରୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରୁ ଅନେକ ବଞ୍ଚିତ ଏମାନେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।